ଗତି କହି ଟାଳି ପାରିବେ ନାହିଁ। ମୁଁ ମଧ୍ୟ ଏ ସଂସାର ମାୟା ବନ୍ଧନରେ ଆଚ୍ଛନ୍ନ, ବାନ୍ଧି ହୋଇଯାଇଛି ମୁଁ ମାୟା ଜଞ୍ଜାଳରେ। ସେଥିପାଇଁ କନ୍ୟା ଦୁଃଖେ ଦୁଃଖୀ ମୁହିଁ ନିରତେ କାନ୍ଦୁଛି। ମୋର ପତ୍ନୀ ଜାମ୍ବବତୀ କିପରି ସହିବ ସେହି ଜନନୀ ଅନ୍ତର? ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଭେଙ୍ଗି ଦିଅ, ଭେଙ୍ଗି ଦିଅ ତୋର ସେଇ ନୀତି ଆଦର୍ଶକୁ, ଆଉ ଭୁଲିଯାଅ ବିବେକ ବିଚାର।
ଅଗ୍ରଜ, ଅଗ୍ରଜ,
ସେ ମୂର୍ଖ ବାସବକୁ ଦେଇ ଉପଯୁକ୍ତ ଶାସ୍ତି, କନ୍ୟା କଷଣର ନେବି ଚରମ ପ୍ରତିଶୋଧ।
ହଁ, ମୁଁ ମଧ୍ୟ ଭୁଲିଯିବି ସେ ନୀତି ଆଦର୍ଶକୁ।
କହ୍ନେଇ,
ସେ ଇନ୍ଦ୍ର ରମ୍ଭାକୁ ପଠାଇ ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ।
କହ୍ନେଇ,
ମୁଁ ସେ ଇନ୍ଦ୍ରକୁ କେବେ ନ କରିବି କ୍ଷମା।
କହ୍ନେଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ପ୍ରଭୁ, କେଉଁ କାରଣ ନେଇ ବ୍ୟସ୍ତ ବିବ୍ରତ ପ୍ରଭୁ? କିଛି କରିନ ଉପାୟ, ରକ୍ଷା କର ତୁମ କନ୍ୟା ସଚଳାକୁ। ସେ ବାସବ ଦଣ୍ଡ ଦେଉଅଛି ଦୁନିଆ ଦାଣ୍ଡରେ।
ଦେବର୍ଷି,
ଦେବର୍ଷି,
ନିଅ ତାଙ୍କ ଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ
ହଁ, ମୁଁ ସେ ଇନ୍ଦ୍ରଠାରୁ ନେବି ଚରମ ପ୍ରତିଶୋଧ।
ନାରାୟଣ।
ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର ସବୁ।
ପ୍ରଭୁ,
ଆଉ ସେ ଇନ୍ଦ୍ର ଆସି ଧରିବ ମୋହର ପୟର।
ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ଆପଣଙ୍କୁ କରୁଛେ ସତ ଦୀକ୍ଷାର। କହୁଛି ଗଉଡ଼ କନ୍ୟା କହି ଦିଏ ତୀବ୍ର ଅପମାନ ସେ ବିଟପି ରମ୍ଭା।
ଦେବର୍ଷି,
ନିଅ ତାଙ୍କ ଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ।
ଦେବର୍ଷି,
ନାଇଁ ଦେବର୍ଷି ନାଇଁ, ସେ ମୂର୍ଖ ଦେବରାଜ ଇନ୍ଦ୍ର ଜାଣି ଶୁଣି ଆମ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର, ଆଉ ଏଥିପାଇଁ ଏ କହ୍ନେଇ ହେଉଛି ଦାୟୀ।
ହଁ ପ୍ରଭୁ।
ଅଗ୍ରଜ,
ନାରାୟଣ
କାହିଁକି ନା ଏ କହ୍ନେଇ କେବେ ନ ଭୁଲୁଛି ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା।
ନାରାୟଣ ନାରାୟଣ ନାରାୟଣ। ବଡ଼ ଠାକୁର ପ୍ରଭୁ,
ଦେବର୍ଷି,
ଦେବର୍ଷି,
ନିଜ ନିଜ ଭିତରେ କଳି କରିବା ଏଇଟା ସମୟ ନୁହେଁ ପ୍ରଭୁ। କିପରି ରକ୍ଷା ହେବ ତୁମ କନ୍ୟା ସଚଳା, ସେ କଥା ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ବିଳମ୍ବ ନ କରି ବେଗେ ଯା, ବିଳମ୍ବ ନ କରି ବେଗେ ଯା, ତୁମ କନ୍ୟାକୁ ଉଦ୍ଧାରିବା ପାଇଁ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ। ସଚଳା କଷଣ ଦେଖି ମହାପ୍ରଭୁ ହୃଦୟ ନ ହୁଏ ସହି।
ଦେବର୍ଷି,
ଦାରୁଣ ଯନ୍ତ୍ରଣା ଦେଉଛି ସେ ରମ୍ଭା, ମୁଖରେ ନ ହୁଏ କହି। ସଚଳା କଷଣ ଦେଖି ମହାପ୍ରଭୁ ହୃଦୟ ନ ହୁଏ ସହି। ଦାରୁଣ ଯନ୍ତ୍ରଣା ଦେଉଛି ସେ ରମ୍ଭା, ମୁଖରେ ନ ହୁଏ କହି। ତୁମେ ଯାଅ ସ୍ୱର୍ଗ ଭୁବନ, ଉଦ୍ଧାର କର କନ୍ୟା ରତ୍ନ। ଏଣିକି ଗର୍ବୀ ପୁରନ୍ଦର, ତୁମ୍ଭଙ୍କୁ ଭାବୁ ଅଛି ସାରା। ପିତା ପୁତ୍ରର ଗର୍ବ ଭାଙ୍ଗ ଯାଇ। ଦୁହିଁଙ୍କ ମଧ୍ୟରେ ନ କର କଳହ, ରାମ କୃଷ୍ଣ ବେନି ଭାଇ।
ସଚଳ ପାଇଁ ମୁଁ ଆଜି ଉଠାଇବି ଏ ହଳ ମୁସଳକୁ, ଧ୍ୱଂସ ଧ୍ୱଂସ କରିଦେବି ବିଶ୍ୱ ଚରାଚର। ଏଡ଼େ ସେ ଅଧମ ଟପି ଯାଇଛି ମା, ନ ମାନୁଛି ଧର୍ମ କର୍ମ। ଏଡ଼େ ସେ ଅଧମ ଟପି ଯାଇଛି ମା, ନ ମାନୁଛି ଧର୍ମ କର୍ମ। ସାର ପୋକ ହୋଇ ଚନ୍ଦ୍ରମା ସମାନ ନାଶୁଛି ଧରା ଧରମ, ମର୍ମ ଜାଳୁଛି ରହି ଦେବତାଙ୍କୁ ଦେଉଅଛି ଦହି। ମର୍ମ ସରିଯିବ ତାର ମିଥ୍ୟା ଖେଳ ଘର, ପଡ଼ିଲେ ମୋହର ଆଗ। ଆବୁଡ଼େ ପଡ଼ିବ ରଙ୍ଗ ଛାଡ଼ିଯିବ, ଦେଖାଇବ ନାହିଁ ରଙ୍ଗ। ମିଥ୍ୟା କପଟି ଛାର ଆର୍ତ ଖାଇବ ମୋଠାରୁ ମାଡ଼ ହେ ମିଥ୍ୟା କପଟି ଛାର।
କର୍ମ ପଡ଼ିଲେ ରାଜା ମଧ୍ୟ ମାଗଇ ସାହାଯ୍ୟ ଦରିଦ୍ର ପ୍ରଜାରେ,
କଢେଇ
ନାରାୟଣ।
କିନ୍ତୁ ସମସ୍ତେ ଅହଙ୍କାରରେ ବୁଡ଼ି ରହିଲେ ମଧ୍ୟ ଦିନେ ନା ଦିନେ ଯିବାକୁ ପଡ଼ିବ ସେହି ଶ୍ମଶାନ ଭୂମିକୁ।
କଢେଇ
କଥା ପ୍ରଭୁ।
କେହି ରହିନାହିଁ, ରହିବେ ନାହିଁ ଚିରଦିନ ପାଇଁ ଏ ସଂସାର ମଧ୍ୟରେ।
କଢେଇ
ନାରାୟଣ।
ସଂସାର ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ତୁଚ୍ଛ ମିଛ ଛଳନା ମାଟର, ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର।
କଢେଇ
ପିତା ମାତା ଭାଇ ବନ୍ଧୁ ପତ୍ନୀ ପରିବାର, ନିଃସ୍ୱ ସଂସାର ଏ ଅଟେ ସବୁଟି ଅସାର। ଏକା ଯାଏ ଏକା ଆସେ, କେହି ନଥାଏ କା ପାଶେ। ଏକା ଯାଏ ଏକା ଦେବର୍ଷି,
ତୁମେ ତ ଇଚ୍ଛାମୟ, ତୁମର ଇଚ୍ଛାରେ ଚାଲୁଛେ ବିଶ୍ୱ ଚରାଚର ପ୍ରଭୁ। ହେଲେ କର୍ତ୍ତବ୍ୟ ତ କରିବାକୁ ପଡ଼ିବ ପ୍ରଭୁ, ରକ୍ଷା କରିବାକୁ ପଡ଼ିବ ଏ ସୁନ୍ଦର ସୃଷ୍ଟିକୁ।
ଦେବର୍ଷି,
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ଦେବର୍ଷି, ହଁ, ମମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛର। ନିୟତିର ଡୋରିରେ ବନ୍ଧାଏ ସଂସାର, କର୍ମର ବନ୍ଧନ ଓ କର୍ମର ଯାତନା ଅବଶ୍ୟ ଭୋଗିବାକୁ ପଡ଼େ।
କହ୍ନେଇ, କହ୍ନେଇ,
କିନ୍ତୁ ଏସବୁକୁ ଡରି ଯିଏ ନିଜ କର୍ତ୍ତବ୍ୟକୁ ଭୁଲିଯିବ, ନିଜ ଜୀବନର ସାର୍ଥକତାକୁ ସେ ହରାଇଥାଏ।
କହ୍ନେଇ,
ପ୍ରତ୍ୟେକଟି କାର୍ଯ୍ୟରେ ଏ ସୃଷ୍ଟିର ହିତ ସାଧନ ହୋଇଥାଏ।
ପ୍ରଭୁ ରାମକୃଷ୍ଣଙ୍କର ଜୟ ହେଉ।
ହେ ମହର୍ଷି ଗାଲବ,
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମର ଅଭିଳାଷ ପୂରଣ ହେଉ।
ହେ ମହର୍ଷି, ଆପଣ ଆସନ ଗ୍ରହଣ କରନ୍ତୁ।
ନାଇଁ, ଆସନ ସମ୍ମାନ ପାଇବା ପାଇଁ ଆସିନାହିଁ ଏ ମହର୍ଷି ଗାଲବ।
ତେବେ କୁହନ୍ତୁ ମହର୍ଷି, କି କାରଣେ ଆଗମନ ଏଇ ଦ୍ୱାରିକା କଟକ?
ଆସିଛି ପୁଣ୍ୟ କାର୍ଯ୍ୟେ। ଯଦି ତୁମେ ସତ୍ୟ ସତ୍ୟ ତ୍ରୟବାର ଶପଥ କରିବ, ତାହାହେଲେ କହିବି ମୁଁ ତୁମରି ନିକଟେ।
ମହର୍ଷି, ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ହେଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଆପଣ ମୋତେ ଅବିଶ୍ୱାସ କରୁଛନ୍ତି? ତେବେ ଠିକ୍ ଅଛି, ଆପଣଙ୍କ ଆଗରେ ମୁଁ କରୁଛି ସତ୍ୟ ସତ୍ୟ ତ୍ରିବାର ଶପଥ। ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ। କୁହନ୍ତୁ ମହର୍ଷି।
ତେବେ ଶୁଣ ଶୁଣ ପ୍ରଭୁ ରାମକୃଷ୍ଣ, ରମ୍ଭା ପ୍ରେମରେ ଉନ୍ମଦ ହୋଇ କାମ ରସେ ରସି ଆକାଶ ମାର୍ଗରେ ରଥ ବହି ନେଲା ଚିତ୍ରସେନ।
ମହର୍ଷି, ମହର୍ଷି,
ପାନ ଉଦ୍ଦିଷ୍ଟ ଫିଙ୍ଗେ ମୋର ପିତୃ ତର୍ପଣ କରିଦେଲା ଭଗ୍ନ।
ମହର୍ଷି,
ଏଇ ମୁହୂର୍ତ୍ତରେ ମୁଁ କରିଛି ଶପଥ, ତାର ରକ୍ତରେ କରିବି ମୋର ପିତୃ ତର୍ପଣ।
ନା ମହର୍ଷି, ନା
ଆଜି ଠାରୁ 7 ଦିନ ଅନ୍ତେ, ଆଜି ଠାରୁ 7 ଦିନ ଅନ୍ତେ କରିବି ମୋର ପିତୃ ତର୍ପଣ।
ମହର୍ଷି,
ପ୍ରତିଜ୍ଞା ପୂରଣ ପାଇଁ ଜଣାଇଲି ତୁମର ନିକଟେ। ଯେହେତୁ ଆପଣ ସତ୍ୟବୋଧ, ସତ୍ୟ ଆମର ରଖିବେ ନିଶ୍ଚୟ।
ମହର୍ଷି,
ଯଦି ତୁମେ ସତ୍ୟବୋଧ ହୁଅ ବିଦ୍ୟୁତ, ଓ ଧ୍ୱଂସ କରିଦେବେ ତୁମ ଦ୍ୱାରିକା କଟକ।
ନା ମହର୍ଷି, ନା
ପ୍ରାଣ ବିସର୍ଜନ କରିବେ ତୁମରି ଆଗରେ, ତୁମରି ଲଲାଟେ ଲାଗିବ କଳଙ୍କର ଟୀକା।
ମହର୍ଷି, ମହର୍ଷି,
ମହର୍ଷି ଗାଲବ, ଇନ୍ଦ୍ରପୁତ୍ର ଚିତ୍ରସେନ ହେଉଛି ଆମର ଜାମାତା। ଆମେ ପିତା ହୋଇ କିପରି ଦେଖିପାରିବୁ ଆମ କନ୍ୟାର ବିଧବା ରୂପକୁ, ଆଉ କିପରି ଲିଭାଇ ପାରିବୁ ତା ମଥାର ସିନ୍ଦୁର?
ତୁମେ ସତ୍ୟ କରିଛ ମୋହର ଆଗରେ, ଯଦି ତୁମେ କର ସତ୍ୟ ଭଗ୍ନ, ଓ ଧ୍ୱଂସ କରିଦେବେ ତୁମ ଦ୍ୱାରିକା କଟକ।
ନା ମହର୍ଷି, ନା।
ତୁମର ନାମରେ ଲାଗିବ କଳଙ୍କର ଟୀକା।
ହଁ, ଯେହେତୁ ମୁହିଁ କରିଛି ତ୍ରିବାର ଶପଥ, ନିଶ୍ଚୟ ଆପଣଙ୍କ ଅଭିଳାଷ ମୁଁ କରିବି ପୂରଣ। ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରରେ। ତୁମେ କରିବ ପିତୃତର୍ପଣ ସେହି ଚିତ୍ରସେନ ରକ୍ତ।
ଧନ୍ୟ ଧନ୍ୟ ତୁମେ ରାମକୃଷ୍ଣ, କିନ୍ତୁ ମନେ ରଖ, 7 ଦିନ ଅନ୍ତ କରିବି ମୋର ପିତୃ ତର୍ପଣ। ଯଦି ସଂକଳ୍ପ ମୋର ନହିଲା ପୂରଣ, ମୋ ଭୁଲିଯିବେ ତୁମେ ରାମକୃଷ୍ଣ ବୋଲି। ହଁ ହଁ, ତୁମେ ରାମକୃଷ୍ଣ ବୋଲି। ଅପେକ୍ଷା କରିଲି ହେ, ଦେଖିବ ନେତ୍ରରେ ବସେ। ଏ ଅପେକ୍ଷା କରିଲି ହେ, ଦେଖିବ ନେତ୍ରରେ ବସେ। ଚିତ୍ରସେନ ରକ୍ତ ଆଣିବ ଅବଶ୍ୟ, ନେବି ମୁହିଁ ହସି ହସେ।
ହୋଇ ଅନ୍ଧ ବୁଦ୍ଧି କଳା ମନ୍ଦ, ଗଳେ ଲଗାଇବି ଫାଶେ। ପିତୃ ଲୋକ ମରେ ତାହାର ରକତ ପାଇଲେ ହଇବେ ଖୁସି। ଏ ମରିବ ଲମ୍ପଟ ହେବ ଛଟପଟ, ଦେଖିବେ ଜଗତ ବାସେ। ଆସେ ଆର୍ତ୍ତତ୍ରାଣ ନାହିଁ ପରିତ୍ରାଣ, ପାଶେ ଆର୍ତ୍ତତ୍ରାଣ ନାହିଁ ପରିତ୍ରାଣ, ଦୁଶ୍ଚରିତ ହେବ ହର୍ଷେ।
ମହର୍ଷି, ମହର୍ଷି, ଅଗ୍ରଜ।
କହ୍ନେଇ।
ସତ୍ୟ କରାଇ ଫେରିଗଲେ ମହର୍ଷି ଗାଲବ।
ହଁ କହ୍ନେଇ।
ଗୋଟାଏ ବିପଦ ପରେ ଆଉ ଗୋଟାଏ ବିପଦ ଆସି ହେଲା ସମ୍ମୁଖୀନ।
କହ୍ନେଇ।
ଆସନ୍ତୁ ଅଗ୍ରଜ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲ କହ୍ନେଇ।
ଆସନ୍ତୁ ଅଗ୍ରଜ।